ରାତି ମାତ୍ର 8ଟା ଥିଲା, କିନ୍ତୁ କୁଲୁର ବସ୍ ଷ୍ଟାଣ୍ଡରେ ସବୁଆଡ଼େ ଏପରି ନୀରବତା ଥିଲା ଯେପରି ସେମାନେ ବସ୍ ଷ୍ଟାଣ୍ଡ ନୁହେଁ ବରଂ ଏକ ଶ୍ମଶାନରେ ଥିଲେ। ଏତେ ବଡ଼ ବସ୍ ଷ୍ଟାଣ୍ଡରେ ବାସ୍ 2 କିମ୍ବା 4ଟି ବସ୍ ପାର୍ଶ୍ୱରେ ଠିଆ ହୋଇଥିଲା ଏବଂ ସେଥିରୁ ଗୋଟିଏ ବସ୍ ଚାଲିବାକୁ ପ୍ରସ୍ତୁତ ଥିଲା। ଡାନିଏଲ ସିଧା ସେହି ବସ୍ର କଣ୍ଡକ୍ଟର ନିକଟକୁ ଗଲେ।
ଏକ୍ସକ୍ୟୁଜ ମି, ଏ ବସ୍ଟା କୁଆଡ଼େ ଯାଉଛି?
ଡାନିଏଲକୁ ଅନାଇ କଣ୍ଡକ୍ଟର ଏକ କଠୋର ସ୍ୱରରେ ଉତ୍ତର ଦେଲେ,
ସାମଲି ଚର୍ଚ୍ଚ ପର୍ଯ୍ୟନ୍ତ ଯିବ। ତୁମେ କୁଆଡ଼େ ଯିବ?
ସାମଲି ଚର୍ଚ୍ଚର ନାମ ଶୁଣୁ ଶୁଣୁ ଡାନିଏଲଙ୍କ ଚେହେରାର ରଙ୍ଗ ବଦଳିଗଲା ଏବଂ ସେ ଏକ ଭୟଭୀତ ସ୍ୱରରେ କହିଲେ,
ନା ନା, ମୋତେ ନୋଲ ଯିବାର ଅଛି, ମୁଁ ଆଉ କିଛି ବସ୍ ଦେଖୁଛି।
ଡାନିଏଲ ତାଙ୍କ ବାମ ଡାହାଣକୁ ଦେଖିବାକୁ ଆରମ୍ଭ କରନ୍ତି। ଏହାପରେ କଣ୍ଡକ୍ଟର ଭାରି ଗଳାରେ କୁହନ୍ତି,
ଦେଖ ଭାଇ, ତୁମ ଇଚ୍ଛା, ଏମିତି ଆଜି ପାଇଁ ଏଇଟା ଶେଷ ବସ୍। ଯଦି ତୁମକୁ ଯିବାର ଅଛି ତ ବସିଯାଅ, ନହେଲେ ଆମେ ତ ଚାଲିଲୁ।
ଡାନିଏଲ କିଛି ଚିନ୍ତା କରୁଥିଲେ। ସେହି ସମୟରେ ବସ୍ରୁ ଜଣେ ମଧ୍ୟବୟସ୍କ ବ୍ୟକ୍ତିଙ୍କ ସ୍ୱର ଆସିଲା, ୟଙ୍ଗ ବୟ, ଏହି ବସ୍ରେ ଯାଅ, ରାତି ସାରା କୁଆଡ଼େ ବୁଲିବ? ଶ୍ୟାମଳରୁ ଆଗକୁ ମୁଁ ତୁମକୁ ଛାଡ଼ିଦେବି। ଡାନିଏଲ ସେହି ବ୍ୟକ୍ତିଙ୍କ ସ୍ୱରକୁ ଶୁଣି ଚାରିଆଡ଼େ ଦେଖନ୍ତି, କିନ୍ତୁ କେହି ତାଙ୍କୁ ଦେଖାଯାଆନ୍ତି ନାହିଁ। ଏହି ଅଧା ରାତିରେ ବହୁତ ନୀରବତା ଅଛି, ସେଥିପାଇଁ ତାର ଇଚ୍ଛା ନଥିଲେ ବି ବସ୍ରେ ଚଢ଼ିଯାଏ, ଯେଉଁଠାରେ ବସ୍ ଭିତରେ କେବଳ 3-4 ଜଣ ଲୋକ ଅଛନ୍ତି, ଡ୍ରାଇଭର, କଣ୍ଡକ୍ଟର ଏବଂ ସେହି ବ୍ୟକ୍ତି ଯିଏ ତାଙ୍କୁ ବସ୍କୁ ଆସିବାକୁ କହିଥିଲେ ଏବଂ ସେ ନିଜେ। ଡାନିଏଲ ଏହାକୁ ଅତ୍ୟନ୍ତ ଅଦ୍ଭୁତ ମନେ କରନ୍ତି କି ପାସେଞ୍ଜର ଭାବରେ ସେହି ବସ୍ରେ କେବଳ 2 ଜଣ ଅଛନ୍ତି। ସେ ନିଜକୁ ନିଜେ ଭାବନ୍ତି,
କାହିଁ କେଜାଣି ମୁଁ ଏ ବସ୍ରେ ଚଢ଼ିଗଲି, ଆଉ ସବୁ ସିଟ୍ ଉପରେ ଏ ପୁଅ ଝିଅର କଣ୍ଢେଇ କାହିଁ ଓଳିଛନ୍ତି?
ଡାନିଏଲ ମନରେ ଏହିସବୁ ଭାବି ଯେତେବେଳେ ପଛକୁ ଚାହିଁଲେ, ସେ ତାଙ୍କ ସାମ୍ନାରେ ହଠାତ୍ କଣ୍ଡକ୍ଟରକୁ ଦେଖନ୍ତି। ଆଉ ହଠାତ୍ ତାଙ୍କ ସାମ୍ନାରେ କଣ୍ଡକ୍ଟରକୁ ଦେଖି ସେ ଭୟଭୀତ ହେବାକୁ ଲାଗନ୍ତି ଏବଂ ସେ କିଛି କହିବା ପୂର୍ବରୁ କଣ୍ଡକ୍ଟର ଡାନିଏଲକୁ କହିଲେ,
ପୁଅ ଝିଅର କଣ୍ଢେଇ ନୁହେଁ, ପୁଅ ଝିଅ ଆମର।
କଣ୍ଡକ୍ଟରଙ୍କ କଥା ଶୁଣିବା ପରେ ସେ ଆଶ୍ଚର୍ଯ୍ୟ ହୋଇଗଲେ କି ଶେଷରେ ଏହି କଣ୍ଡକ୍ଟର କଣ୍ଢେଇକୁ କାହିଁକି ପିଲାମାନଙ୍କ ଭାବରେ ବିବେଚନା କଲେ। ଏକଥା ଶୁଣି ତାଙ୍କ ଦେହରୁ ଝାଳ ବାହାରିବାକୁ ଲାଗିଲା। ତାପରେ ଏକ ଭୟଭୀତ ସ୍ୱରରେ ସେ କଣ୍ଡକ୍ଟରକୁ ପଚାରେ,
ମାନେ କଣ ଆପଣ କହିବାକୁ ଚାହୁଁଛନ୍ତି?
ଡାନିଏଲର କଥା ଶୁଣି ସେପଟୁ ଡ୍ରାଇଭର କହେ,
ଆରେ କିଛି ନାହିଁ ଆଜ୍ଞା, ତାର କହିବାର ଅର୍ଥ ଏଇଟା ପ୍ରଥମେ ସ୍କୁଲ ବସ୍ ଥିଲା ତ, ତେଣୁ ସେ ପିଲାମାନଙ୍କର ସ୍ମୃତି ସେଇ କଣ୍ଢେଇ ମାନଙ୍କ ସହ ଯୋଡି ହୋଇଯାଇଛି। ଏବେ ବସି ପଡ, ବସ୍ ଚାଲିବ।
ଏହା କହିବା ପରେ ଡ୍ରାଇଭର ବସ୍କୁ କୁଲରୁ ବସ୍ ଷ୍ଟାଣ୍ଡରୁ ରାଜପଥକୁ ନେଇଯାଏ। ଡାନିଏଲକୁ ଉଭୟ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ କଥା ଠିକ୍ ପରି ମନେ ହେଉନଥିଲା। ତେଣୁ ଡାନିଏଲ ବସ୍ର ଶେଷ ସିଟ୍କୁ ଚାଲିଗଲେ, ଯେଉଁଠାରେ ଅନ୍ୟ ଯାତ୍ରୀମାନେ ବସିଥାନ୍ତି। କିନ୍ତୁ ସେ ତାଙ୍କ ପାଖରେ ଥିବା ସିଟ୍ରେ ନ ବସି ସମାନ ଧାଡ଼ିରେ ଥିବା ଝରକା ପାଖ ସିଟ୍ରେ ବସିଯାଆନ୍ତି ଏବଂ ଅନ୍ୟ ପାର୍ଶ୍ୱରେ ଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ କରନ୍ତି।
Thank you sir, ଏ ଅଜଣା ଲୋକକୁ ଆପଣ ସାହାଯ୍ୟ କଲେ।
ଡାନିଏଲର କଥା ଶୁଣି ବ୍ୟକ୍ତି ଜଣକ ଟିକିଏ ହସି ଦିଅନ୍ତି ଏବଂ ତାଙ୍କ ହସ ଦେଖି ଡାନିଏଲଙ୍କୁ ଟିକିଏ ଆଶ୍ୱସ୍ତି ମିଳିଗଲା। ସେଥିପାଇଁ ସେ ଝରକା ସିଟ୍ରୁ କୋଣ ସିଟ୍କୁ ଆସିଯାଏ ଆଉ କହେ,
ସାର୍, ମୋ ନାଁ ଡାନିଏଲ।
ଆଉ ଏହା ପୂର୍ବରୁ ଡାନିଏଲ ଆଗକୁ କିଛି କହିବା ପୂର୍ବରୁ ସେ ବ୍ୟକ୍ତି ଜଣକ କହିଲେ, ଆଉ ମୁଁ ହେଉଛି ପଲ୍। ତାର ନାଁ ଶୁଣିବା କ୍ଷଣି ଡାନିଏଲର ପାଟି ଖନି ମାରିଗଲା। ପଲ୍? ଆଉ ଏପରି କହି ତାର ମୁହଁ ତଳକୁ ହୋଇଯାଏ। କିଛି କ୍ଷଣ ପାଇଁ ବସ୍ରେ ନୀରବତା ଖେଳିଗଲା। ଆଉ ସେ ନୀରବତା ଓ ଧୀମା ଆଲୋକର ରଶ୍ମି ମଧ୍ୟରେ ଲଟକୁଥିବା କଣ୍ଢେଇ ଗୁଡ଼ିକ ଏମିତି ଲାଗୁଥିଲେ ଯେମିତି ପରସ୍ପର ସହ କଥା ହେଉଛନ୍ତି। ଏଥିମଧ୍ୟରେ ପଲ୍ କହେ,
ହ୍ୟାଲୋ ୟଙ୍ଗ ବୟ, କଣ ହେଲା ତୁମର? କିଛି ନାହିଁ, ବାସ୍ କିଛି ମନେ ପଡ଼ିଗଲା। ଏମିତି ଆପଣ କଣ କାମ କରନ୍ତି?
କିଏ, ମୁଁ? ମୁଁ ତ କାହାଣୀ ଶୁଣାଏ। ତୁମେ ଶୁଣିବାକୁ ଚାହୁଁଛ? ମୁଁ ପ୍ରତିଜ୍ଞା କରୁଛି ବିରକ୍ତ ହେବନି ତୁମେ। ଆଉ ଥ୍ରିଲ୍ ଏତେ ହେବ କି ତୁମର ହୋସ ଉଡ଼ିଯିବ। ଏବେ କେମିତି ବି ହଉ ସଫର କରିବାକୁ ପଡ଼ିବ ଆଉ ଡାନିଏଲକୁ ପଲ୍ ସାଙ୍ଗରେ ନର୍ଲର ଯିବାକୁ ପଡ଼ିବ। ଏଥିପାଇଁ ସେ କାହାଣୀ ଶୁଣିବାକୁ ପଲ୍କୁ ମନା କରିପାରିଲା ନାହିଁ ଆଉ ସେ କାହାଣୀ ଶୁଣିବା ପାଇଁ ହଁ ବି ମାରିଦେଲେ। କିନ୍ତୁ ସସ୍ପେନ୍ସ ଓ ଥ୍ରିଲର ନାଁ ଶୁଣି ତାର ଝାଳ ବାହାରିଲା। ପଲ୍ ଏବେ ଝରକା ସିଟ୍ରୁ ଖସି କୋଣ ସିଟ୍କୁ ଆସିଯାଏ ଆଉ ପୁରା ଭୂମିକାରେ ଅଭିନୟ କରି କହନ୍ତି, ଏ କାହାଣୀ ହେଉଛି ମହଜ ଏ କାହାଣୀ ନୁହେଁ, ସତ୍ୟ ଘଟଣା ଅଟେ ଭଲ ପାଇବାର, ଆଉ ତା ଭିତରେ ମିଳେ ଧୋକା। ଏ କାହାଣୀରେ ସୁନ୍ଦରୀ ଝିଅ ବି ଅଛି ଆଉ ସେଥିରେ ଧୋକା ଦେଲା ବାଲା ରସିକିଆ ପ୍ରେମିକ ବି, ଆଉ ଗୋଟିଏ ଅକ୍ଷମ ବାପା, ଯିଏକି ନିଜ ଝିଅ ପାଇଁ କିଛି ବି କରିପାରିଲା ନାହିଁ। ପଲର କଥା ଶୁଣି ଡାନିଏଲର ଗଳା ଶୁଖିଯାଏ ଆଉ ତାର ନଜର କେବେ କେବେ ପଲର ଆଖି ତ କେବେ ସେହି କଣ୍ଢେଇ ଉପରେ ପଡ଼ିଥାଏ। ବ୍ୟାଗରୁ ଏବେ ବୋତଲ କାଢ଼ି ସେ ପାଣି ପିଏ ଆଉ ସେପଟେ ପଲ୍ ମଧ୍ୟ ତାର କାହାଣୀ ଆଗକୁ କହି ଚାଲେ। ଶ୍ୟାମଳୀ ଗ୍ରାମରେ ରହୁଥିବା ସେ ଝିଅର ନାମ ରୋଜି ଥିଲା, ଯିଏକି ସବୁ ରବିବାରକୁ ଚର୍ଚ୍ଚରେ ପ୍ରାର୍ଥନା କରିବାକୁ ଯାଉଥିଲା। ଗୋଟେ ଦିନ କେଉଁ ଗୋଟେ ବିଦେଶୀର ନଜର ତା ଉପରେ ପଡ଼ିଗଲା। ତାପରେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଗଲା ଆଉ କଥା ଆଗକୁ ବି ବଢ଼ିଲା। ଦୁଇ ଜଣଙ୍କ ଭିତରେ ଏମିତିକା ପ୍ରେମ ଆଗକୁ ବଢ଼ିଲା ଯେ ସେମାନେ ସବୁ ସୀମା ପାର କରିଦେଲେ। ପୁଣି ଗୋଟେ ଦିନ ଝିଅଟି ବିଦେଶୀ ପୁଅକୁ କହିଲା, ଏବେ ସେମାନଙ୍କୁ ବିବାହ କରିବା ଉଚିତ। ସେ ପିଲାଟି ଭାରି ସ୍ନେହର ସହ କହେ, ଆରେ, ଏତେ ଜଲ୍ଦି କାହିଁକି? ଏବେ ତ ତୁମେ ଛୋଟ ପିଲା। ଆଉ ଯେବେ ରୋଜି ଖୁସି ହୋଇ ତାକୁ କହେ କି ସେ ଛୋଟ ଝିଅ ତା ସନ୍ତାନର ମା ହେବାକୁ ଯାଉଛି, ସେ ପିଲାଟିର ଚେହେରାରେ ଖୁସି ଜାଗାରେ ଡରର ଛାଇ ଖେଳିଗଲା। ପ୍ରଥମେ ତାକୁ ଲାଗୁଥିଲା କି ରୋଜି ତା ସହ ମଜାକ କରୁଛି, କିନ୍ତୁ ସେ ଏମିତି କାହିଁକି କରିବ? ସେ ତ ତାକୁ ପ୍ରେମ କରୁଛି ନା। ଶେଷରେ ଅନିଚ୍ଛାର ସହ ହସି ସେ ବିବାହ ପାଇଁ ରାଜି ହୋଇଗଲା ଆଉ ତାକୁ ଘରକୁ ଯିବାକୁ କହିଲା ଆଉ ନିଜେ ନିଜର ଜିନିଷ ପ୍ୟାକ୍ କରି ପଳାଇଲା। ଯାଉ ଯାଉ ସେ ଚର୍ଚ୍ଚରେ ପହଞ୍ଚିଲା, ଯେଉଁଠାରେ ତାର ଭେଟ ଫାଦର ପୌଲ ସାଥିରେ ହେଲା। କିନ୍ତୁ ତା ପାଖରେ ଏତେ ସାହସ ନଥିଲା କି ତାଙ୍କ ସାମ୍ନାରେ ସେ କନଫେସ୍ କରିପାରିବ। ବାସ୍, ନିଜର ଭୁଲକୁ ଗୋଟେ ଚିଠିରେ ଲେଖି ରଖି ସେଠାରୁ ଚାଲିଗଲା, ଯାହା ପଢ଼ି ସାରିଲା ପରେ ଫାଦର କହିଲେ, ଭଗବାନ, ସେ ଝିଅକୁ ରକ୍ଷା କର। କିନ୍ତୁ ଯେବେ ଫାଦର ପାଉଲ ଘରେ ପହଞ୍ଚନ୍ତି, କେହି କବାଟ ଖୋଲନ୍ତି ନାହିଁ। ଝରକାରେ ଦେଖିଲା ପରେ ଘରେ ତାଙ୍କ ଝିଅର ଶବ ଝୁଲୁଛି, କାରଣ ରୋଜି ଫାଦର ପାଉଲଙ୍କ ଝିଅ ଥିଲା ଆଉ ସେ ପିଲାର ନାଁ ଡାନିଏଲ ଥିଲା। ନିଜ ନାଁ ଶୁଣିବା ମାତ୍ରେ ଡାନିଏଲର ହୋସ ଉଡ଼ିଯାଏ ଓ ପୁରା ଶରୀର ଥଣ୍ଡା ପଡ଼ିଯାଏ ଆଉ ସେ ସେହି କୋଣ ସିଟ୍ ଉପରେ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଏ। ପଲ୍ ନିଜର ଆଖି ତରାଡ଼ି ଡାନିଏଲକୁ ଦେଖୁଥିଲା। ଏତିକି ବେଳେ ବସ୍ ଏକ ମୋଡ଼ ପାଖରେ ଖୁବ୍ ଜୋରରେ ବୁଲେଇ ଦିଏ। ଡାନିଏଲର କାନ ପାଖରେ ଛୋଟ ପିଲାର ଶବ୍ଦ ଶୁଣାଯାଏ।
ଅଙ୍କଲ, ଆପଣ କେବେଠୁ ମୋ କୋଳରେ ବସିଛନ୍ତି? ଉଠୁନାହାନ୍ତି କାହିଁକି?
ପିଲାଙ୍କ ସ୍ୱର ଶୁଣିବା କ୍ଷଣି ଡାନିଏଲ ଉଠି ଠିଆ ହୋଇପଡ଼େ ଆଉ ଯାହା ସବୁ ସେ ସେଠାରେ ଦେଖିଲା, ତାର ପାଦ ତଳୁ ମାଟି ଖସିଗଲା। ଏ ପର୍ଯ୍ୟନ୍ତ ଯେଉଁ ବସ୍ ଖାଲି ଥିଲା, ଏବେ ପ୍ରତ୍ୟେକ ସିଟ୍ରେ ପିଲା ବସିଥିଲେ ଆଉ କାହା ହାତରେ ପୁଅ କଣ୍ଢେଇ ତ କାହା ହାତରେ ଝିଅ କଣ୍ଢେଇ। ସାମ୍ନାରେ ଏପରି ଦୃଶ୍ୟ ଦେଖି ଡାନିଏଲର ମୁହଁରେ ଚିତ୍କାର ବାହାରିଲା ଓ ସେ ଚିଲେଇବାକୁ ଲାଗିଲା, ଡ୍ରାଇଭର, ବସ୍ ରଖ, ପ୍ଲିଜ ବସ୍ ରଖ। ବସ୍ ରହିଲାନି, କିନ୍ତୁ ଯେଉଁ ଦୁଆର ଆଉ ଝରକା ଏପର୍ଯ୍ୟନ୍ତ ଖୋଲା ଥିଲା, ସିଏ ଏବେ ମନକୁ ମନ ବନ୍ଦ ହୋଇଗଲା ଆଉ ବସ୍ରେ ବସିଥିବା ଅନ୍ୟ ପାସେଞ୍ଜର ପୁରାପୁରି ଫାଦର ପୌଲରେ ବଦଳିଯାଏ ଆଉ ତାଙ୍କ କୋଳରେ ସେହି ପିଲା ଅଛି, ଯାହାର ସିଟ୍ ଉପରେ ବୋଧହୁଏ ପଲ୍ ବସିଛି। ଡାନିଏଲ କେତେବେଳେ ଆଗକୁ ଯାଏ ତ କେତେବେଳେ ପଛକୁ। ତାକୁ କିଛି ବୁଝା ପଡୁନଥିଲା କି ଏସବୁ କଣ ହେଉଛି। କିଛି ପିଲାମାନେ ଡାନିଏଲ ଆଡ଼କୁ ବଢ଼ନ୍ତି ଆଉ ଜୋର ଜୋରରେ ହସିବାକୁ ଲାଗନ୍ତି ଆଉ ଡାନିଏଲ ବି ଡରରେ ନିଜ ପାଦ ପଛକୁ ବଢ଼ାଇବାକୁ ଲାଗେ। ସେତେବେଳେ ପଲ୍ ପୁଣି ଥରେ କହିଲା, ସେ ସମୟରେ ମୋତେ କିଛି ବି ବୁଝା ପଡୁନଥିଲା କି ମୁଁ କଣ କରିବି, କେମିତି ସମସ୍ତଙ୍କୁ କହିବି କି ସେ ଡାନିଏଲ ଅଟେ ଯାହା ପାଇଁ ମୋ ଝିଅର ଜୀବନ ଚାଲିଗଲା।
ଏକ ସାମାନ୍ୟ ଚର୍ଚ୍ଚର ଫାଦର କେମିତି ତା କନଫେସନକୁ କାହା ସାମ୍ନାରେ ରଖିବ? ଯଦିଓ ରୋଜି ମୋର ନିଜର ଝିଅ ନଥିଲା, କିନ୍ତୁ ପିଲାବେଳୁ ତାକୁ ମୁଁ ହିଁ ପାଳିଥିଲି। ତାର ମୃତ୍ୟୁ ପରେ ମୁଁ ଭିତରେ ଭିତରେ ଜଳିବାକୁ ଲାଗିଲି। ଆଉ ଗୋଟେ ଦିନ ମୁଁ ଗୋଟେ ବସ୍ ସାମ୍ନାରେ ନିଜର ଜୀବନ ହାରିଦେଲି। ପଲ୍ ନିଜ କଥା ଶେଷ ହିଁ କରିଥିଲା କି ଏହି ସମୟରେ ସେହି ବସ୍ରେ ଥିବା ସମସ୍ତଙ୍କ ଶରୀର ଏମିତି ବଦଳିଗଲା କି ଯେମିତି କୌଣସି ବଡ଼ ଆକ୍ସିଡେଣ୍ଟ ହୋଇଛି। ଡ୍ୟାନିଏଲ ନିଜ କର୍ମକୁ ମନେ ପକାଇ କମ୍ପୁଥିଲା। ଏହି ସମୟରେ ତା ପାଖକୁ ବଢୁଥିବା ପିଲାମାନେ କହିଲେ,
ଆମେ ଆପଣଙ୍କ ଯୋଗୁଁ ମରିଗଲୁ ଅଙ୍କଲ। ଅଙ୍କଲ, ବସ୍ ଆମର ଥିଲା, ଯାହା ଫାଦର ପଲ୍ ସହ ଧକ୍କା ହେଲା। ଡ୍ରାଇଭର ଅଙ୍କଲ ବହୁତ ଚେଷ୍ଟା କଲେ, ନା ଫାଦର ପଲ୍ ବଞ୍ଚିଲେ ନା ଆମେ, କାରଣ ବସ୍ ଖାଲରେ ପଡ଼ିଗଲା।
ଆଉ ଆମେ ସବୁ ମରିଗଲୁ ଅଙ୍କଲ, ଆମେ ସବୁ ମରିଗଲୁ।
ଜଣେ ପରେ ଜଣେ ସବୁ ପିଲାମାନେ ଏହି ଲାଇନ ପୁନରାବୃତ୍ତି କରି ଡେନିଏଲ ଆଡ଼କୁ ବଢ଼ିବାକୁ ଲାଗିଲେ। ଡାନିଏଲ ସବୁ ପିଲାଙ୍କ ମଝିରୁ ବାହାରି ଦୁଆର ଆଡ଼କୁ ଦୌଡ଼ିଲା, କିନ୍ତୁ ଦୁଆର ଖୋଲିଲାନି। ସେତେବେଳେ ଜଣେ ପିଲା କହିଲା,
ଏବେ କୌଣସି ରାସ୍ତା ନାହିଁ ଅଙ୍କଲ, ଆପଣଙ୍କୁ ଆମ ସହ ହିଁ ଯିବାକୁ ହେବ।
ପିଲା କଥା ଶୁଣି ଡାନିଏଲ ଡ୍ରାଇଭର ପାଖକୁ ଯାଏ ଆଉ ସେ ଦେଖିକି ଡ୍ରାଇଭର ଏମିତି ବସ୍ କଣ୍ଟ୍ରୋଲ କରୁଛି ଯେମିତି ତା ସାମ୍ନାରେ କିଏ ଅଛି, ସିଏ ତାକୁ ବଞ୍ଚେଇବାକୁ ଚାହୁଁଛି। ଯେବେ ଡାନିଏଲ ଆଇନା ମଧ୍ୟ ଦେଇ ବାହାରକୁ ଦେଖିଲା, ସେଠାରେ ଫାଦର ପଲ୍ ଥିଲେ। ବସ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇ ତାଙ୍କୁ ଧକ୍କା ଦେଲା ଆଉ ଏଥର ତାଙ୍କ ସାଥିରେ ଡାନିଏଲ ବି ଖାଲରେ ପଡ଼ିଗଲା। ଡେନିଏଲର କନଫେସନ ସିକ୍ରେଟ ରହିଲା। ସେଥିପାଇଁ ଯେଉଁ କାମ ଫାଦର ପଲ୍ ବଞ୍ଚିଥିଲା ବେଳେ କରିପାରିଲେନି, ସେ ମରିବା ପରେ ତାହା କରିଦେଲେ ଆଉ ନିଜ ଝିଅ ରୋଜି ସହିତ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଇଗଲେ।
ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।